ଲାଗେ, ଯେହେତୁ ଏବେ ବି ଏ ଯେଉଁ ଜଳଭଣ୍ଡାର ମାନେ ଶୁଖିଯାଇଛି। ପାଖାପାଖି ପ୍ରାୟ 100 ଗାଁ ଏ ଜଳଭଣ୍ଡାର ଉପରେ ନିର୍ଭର କରୁଥିଲେ, ଚାଷବାସ କରୁଥିଲେ। କିନ୍ତୁ ଏବେ 2-3 ବର୍ଷ ହେଲା ଏ ଯେଉଁ ମନ୍ଦିରର ଚୂଳ ଦେଖାଯିବା ଫଳରେ ଏଥର ମରୁଡ଼ିର ଆଶଙ୍କା ମଧ୍ୟ ରହିଛି। ମନ୍ଦିର ଆସିଲା ମାନେ ଏ ଅଞ୍ଚଳରେ ନିଶ୍ଚୟ ମରୁଡ଼ି ହେବାର ଆଶଙ୍କା ମଧ୍ୟ ରହିଛି। ପ୍ରାୟ 2-3 ବର୍ଷ ହେଲା ଏପରି ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହେଉଛି। ଏ ମନ୍ଦିର ନ ଦୁଶିଲା ଯାକ ପାଣି ଜଳଭଣ୍ଡାରରେ ଭର୍ତ୍ତି ହୋଇ ରହେ ଏବଂ ଚାଷକୂଳ ପାଇଁ ମଧ୍ୟ ଉପକୃତ ହୁଏ, ଫସଲ ବାଡ଼ି ମଧ୍ୟ ହୁଏ, ପିଇବାର ପାଣିରେ ମଧ୍ୟ ସମସ୍ୟା ରହେନି। କିନ୍ତୁ ଏବେ 2-3 ବର୍ଷ ହେଲା ଏମିତି ମନ୍ଦିର ଚୂଳ ଦିଶିବା ଫଳରେ ମରୁଡ଼ି ହେବାର ଆଶଙ୍କା ଅତ୍ୟଧିକ ରହେ। ଏ ବର୍ଷ ମଧ୍ୟ ମରୁଡ଼ିର ଆଶଙ୍କା ମଧ୍ୟ ରହିଛି। ମନ୍ଦିର 40-50 ଫୁଟ ପାଣିରେ ମନ୍ଦିର ବୁଡ଼ି ରହୁଥିଲା, କିନ୍ତୁ ଏବେ ଏ ବର୍ଷ ମନ୍ଦିରର ଚୂଳ ଦେଖାଯାଉଛି, ଯାହାଫଳରେ ମରୁଡ଼ିର ଆଶଙ୍କା ମଧ୍ୟ ରହିଛି। ମନ୍ଦିର ଚୂଳ ମାନେ ତ ଲାଷ୍ଟ ସବୁ ଆଉ କମ୍ ପରିମାଣର ପାଣି ଅଛି। ସେଥିପାଇଁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଲେ ଏ ଅଞ୍ଚଳର ଚାଷୀମାନେ ଉପକୃତ ହେବେ।
କିନ୍ତୁ 1985ରେ ଶେଷ ହୋଇଥିଲା। ଏଇ ଜଳଭଣ୍ଡାର ଦ୍ୱାରା ବହୁତ ଗ୍ରାମ ଉପକୃତ ହେଉଛନ୍ତି ଚାଷ ଉପରେ। କିନ୍ତୁ ଯଦି ଏଇ ଯେଉଁ ଆମର ଜଳଭଣ୍ଡାର ଯଦି ଆମର ପାଣି ଶୁଖିଯାଉଛି, ତେବେ ବିଶେଷ ଭାବେ କୃଷକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଓ ମରୁଡ଼ି ହୁଏ। ଆଜକୁ ପ୍ରାୟ 3-4 ବର୍ଷ ପୂର୍ବେ ପ୍ରାୟ ଲଗାତାର ଭାବେ ଜଳଭଣ୍ଡାର ଶେଷ ହୋଇଯାଉଛି, ଲୋକଙ୍କର ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଇଠୁ ପାଣି ମଧ୍ୟ ଭଞ୍ଜନଗର ବାସିନ୍ଦା ପିଉଛନ୍ତି, ପାଣିରେ ବହୁତ ଅସୁବିଧା ହେଉଛି। ଏବଂ ଲଣ୍ଡେଇ ସାହିର ବହୁତ ଅଞ୍ଚଳ ଶୁଖିଲା, ଘାଇ ଶୁଖିଲା ପରେ ବହୁତ ଅଞ୍ଚଳରେ ପାଣି ମଧ୍ୟ ହେଉନି। ଏଠି ଗୋଟେ ଗାଁ ଥିଲା, ବସ୍ତି ଥିଲେ ଏବଂ ଗୋଟେ ମନ୍ଦିର ଥିଲା। ମନ୍ଦିର ଆଗରେ ଗୋଟେ ପୋଖରୀ ଥିଲା। ମନ୍ଦିରଟାର ପ୍ରାୟ ଉଚ୍ଚତା 12 ଫୁଟ 15 ଫୁଟ ହେବ। ଯେତେବେଳେ ମନ୍ଦିରର ଚୂଳ ଦୁଶିଯାଏ, ମନ୍ଦିର ପାଣି ଶୁଖିଗଲେ ଚୂଳ ଦୁଶେ, ସେତେବେଳେ ଆମେ ଭାବୁ ଯେ ଆମର ଏଇ ଅଞ୍ଚଳ ନିଶ୍ଚିତ ଭାବେ ମରୁଡ଼ି ହେବ। ଏଇ ବିଶ୍ୱନାଥ ମନ୍ଦିରର ଚୂଳ ଦୁଶିଲା ଅର୍ଥ ପାଣି ଆମର ଘାଇର ପାଣି ଶେଷ ହେଇଗଲା।